ବୁଲିଯିବା କବିଙ୍କ ଘର। ଆଜି ଆମେ ଏମିତି ଜଣେ କବିଙ୍କ ଘରକୁ ଯାଉଛେ, ଯାହାଙ୍କୁ ସମସ୍ତେ ବହିଅଜା ଭାବେ ଜାଣନ୍ତି। ସେ ବଣମଲ୍ଲୀର ପ୍ରତିଷ୍ଠାତା କବି ବଂଶୀଧର ପଣ୍ଡା। ଚାଲନ୍ତୁ ତାଙ୍କ ଘରକୁ ଯିବା ଆଉ ତାଙ୍କୁ ଭେଟିବା ଆଉ ଦେଖିବା ବହି ଆଉ ଶୁଣିବା କବିତା।
ବଣମଲ୍ଲୀ 2010 ମସିହାରେ ଆରମ୍ଭ ହେଲା।
2010।
2010। ଆମେ ତିନି ଜଣ ବନ୍ଧୁ ଥିଲୁ, ଆଉ ଜଣେ ଦୁଇ ଜଣ ଶିକ୍ଷକ, ମୁଁ ଜଣେ କୃଷକ। ତେଣୁ ଆମେ ଚିନ୍ତା କଲୁ ଗୋଟେ ଏମିତି ଗୋଟେ, ସେତେବେଳକୁ ଲାଇବ୍ରେରୀ ହେଇଯାଇଥିଲା। ଚିନ୍ତା କଲୁ ଲାଇବ୍ରେରୀ ତ ପଢ଼ାପଢ଼ି ବହି ପଢ଼ାପଢ଼ି କରୁଛେ, ଆମେ ଗୋଟେ ଏଇ ଆଞ୍ଚଳିକ ସ୍ତରରେ ଗୋଟେ ପ୍ରତ୍ୟେକ ଭାବରେ ସାହିତ୍ୟ ଆମ ପାଖାପାଖି ଗୋଟେ ସାହିତ୍ୟ ପ୍ରତିଭା ନାହିଁ। ତେଣୁ ଚିନ୍ତା କରିବା ଆମ ଅଞ୍ଚଳରେ ଯେଉଁମାନେ ପ୍ରତିଭା ଅଛନ୍ତି, ଯେଉଁମାନଙ୍କର ସାହିତ୍ୟ ପ୍ରତି ଆବେଗ ଅଛି, ସେମାନଙ୍କୁ ନେଇକରି ତାଙ୍କର ଲେଖାବାଡ଼ି ପ୍ରକାଶ କରିବା, ସାହିତ୍ୟ ଗୋଟେ ମାହାଲ ସୃଷ୍ଟି କରିବା ଅଞ୍ଚଳରେ। ଯେଉଁମାନେ ଖଣ୍ଡି ଗୁଡ଼ା ଦେଉଛନ୍ତି ସାହିତ୍ୟ କ୍ଷେତ୍ରରେ ସେମାନଙ୍କୁ ପାଖକୁ ଆଣିବା, ତାଙ୍କ ନିଜସ୍ୱ ଲେଖାକୁ ପ୍ରକାଶ କରିବା, ତାଙ୍କର ମନୋଭାବକୁ ପ୍ରକାଶ କରିବା। ଏଇ ଚିନ୍ତାଧାରା ନେଇକରି ଆମେ 2000 ମସିହା 2010 ମସିହାରେ ତିଆରି କରିଛୁ ବଣମଲ୍ଲୀ ଅନୁଷ୍ଠାନ। ଆଉ ଏଯାବତ ଆମେ 12ଟି ସାହିତ୍ୟ ଆସର, କବିତା ଆସର କରିଛୁ, 8ଟି ବଣମଲ୍ଲୀ ମୁଖପତ୍ର ପ୍ରକାଶ କରିଛୁ, ଯେଉଁଟାକି 2 ବର୍ଷ ହେଲା ଯେଉଁ କରୋନା ହେଲା ସମ୍ଭବ ହେଇପାରିନି। ଭବିଷ୍ୟତରେ ମଧ୍ୟ ଆମେ ଆଶା ରଖୁଛୁ ବଣମଲ୍ଲୀ କରିବୁ। ଆଉ ଏବେ ମଧ୍ୟ କ୍ଷୁଦ୍ର ଗଳ୍ପ ଆସର ଆଲୋଚନା ଏବେ ମଧ୍ୟ ଗୋଟେ ଚିନ୍ତାଧାରା ନେଇଛୁ ଯେ ପାଖାପାଖି ସ୍କୁଲ ମାନଙ୍କରେ ଗୋଟେ ଭ୍ରାମ୍ୟମାଣ ପାଠାଗାର ବହି ଯୋଗେଇବୁ, ତାଙ୍କୁ ପିଲାମାନେ ପଢ଼ିବେ, ତାଙ୍କୁ ହିଁ ଗୋଟେ କ୍ଲାସ୍ ନେବୁ ଯେଉଁମାନଙ୍କରେ ସାହିତ୍ୟ, କୁଇଜ୍, ରଚନା ଏ କ୍ଷେତ୍ରରେ ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ଗୋଟେ କ୍ଲାସ୍ ବୋଲି ଚିନ୍ତା ରଖିଛୁ ଭବିଷ୍ୟତରେ। ଏମିତି ପ୍ରାୟ 12 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି।
ଆମେ ଶୁଣିଲୁ ଆପଣଙ୍କୁ ବହି ଅଜାରେ ସମସ୍ତେ ଜାଣନ୍ତି ଏଠି।
ହଁ, ବହି ଅଜା ଜାଣିବାର କାରଣ ହେଉଛି ଆମର ନୟାଗଡ଼ ଦାଶରଥୀ ପଟ୍ଟନାୟକ, ତାକୁ ସମସ୍ତେ ଅଜା ବୋଲି ଡାକନ୍ତି, ଦାଶରଥୀ ଦାସିଆ ଅଜା ବୋଲି ଡାକନ୍ତି।
ଦାସିଆ ଅଜା।
ତେଣୁ ସେଇ ଧାରାରେ ମୁଁ ତ କିଛି ସଂଗ୍ରହ କରିଛି ବହି, ତେଣୁ ସେମିତି ମୋତେ ବହି ଅଜା ବୋଲି ଡାକନ୍ତି। ଆଉ
ଆମେ ଏବେ ବହି ଅଜାଙ୍କଠୁ ଗୋଟେ କବିତା ଶୁଣିବୁ।
କବିତା ଶୁଣିବେ? କୋଉ ପ୍ରକାର କବିତା ଶୁଣିବେ? ମୁଁ ତ ଆଚ୍ଛା ଦେଖୁଛି।
ଆପଣଙ୍କ ପସନ୍ଦର ଗୋଟେ କବିତା ଆମକୁ।
ରୋମାଣ୍ଟିକ୍ ଅଛି, ଦେଶାତ୍ମବୋଧ ଅଛି, କିନ୍ତୁ ମୋର କେତୋଟି ବହି ପ୍ରକାଶ ପାଇଛି। ସେ ଗୋଟିଏ ବହି ସେଥିରୁ ହେଉଛି ଗଲା ବର୍ଷ ପ୍ରକାଶ ପାଇଥିଲା, ଯେଉଁଟାକି ବଇଁଶୀ ନିସ୍ୱନ, ଯେଉଁଟାକି ହେଉଛି ଆଧୁନିକ କବିତା। ସେ କବିତା ଗୋଟେ ଗାଇବି। କବିତାର ଶୀର୍ଷକ ହେଉଛି ଶୁଖିଗଲା ଗଙ୍ଗା ନଈ। ଜାଣ ଅଜାଣତେ ପାପ ପୁଣ୍ୟ କେତେ ହିସାବ ରଖିନି ମୁହିଁ, ଜାଣିଛି ଏତିକି ପାପ ଯା କରିଛି ତୁମକୁ ମୁଁ ଭଲ ପାଇ, ବଢ଼ିଲା ନଈରେ ବନ୍ଧ ବାନ୍ଧିଥିଲି ଫିଟିଗଲା ବାଲି ଘାଇ। ଏତିକି ଟିକେ ଭୁଲ ପାଇଁ ସିନା ଭୋଗୁଛି ଅନେକ ଶାସ୍ତି, ଅନୁତାପ ଯାହା ନୀତି ନିଭାଉଛି ନାହିଁ ଦିନ ନାହିଁ ରାତି, ପାପ ଧୋଇବାକୁ ପାଣି ଟୋପେ ନାହିଁ ଶୁଖିଗଲା ଗଙ୍ଗା ନଈ। ଯାହା ପୁଣ୍ୟ ଥିଲା ଗୋଟି ଗୋଟି କରି ତୁମେ ନେଇଗଲ ବାଛି, ମୋହରି ବେଳକୁ ଶୂନ୍ୟ ପୁଣ୍ୟ ପାତ୍ର ଯାହା ମାତ୍ର ପାପ ଅଛି, ନୀଳକଣ୍ଠ ସାଜି ସେ ପାପ ଗରଳ ନୀତି ଯାଉଛି ପିଇ, ଜାଣ ଅଜାଣତେ ପାପ ପୁଣ୍ୟ କେତେ ହିସାବ ରଖିନି ମୁହିଁ, ହିସାବ ରଖିନି ମୁହିଁ। ଏ ସୁନ୍ଦର କବିତା। ପିଲାଦିନୁ ମୁଁ ବହୁତ ବହି ପଢ଼ିବାକୁ ଆଗ୍ରହ ଥିଲା, ଏମିତିକି ମୋର ବହୁତ ବହି ମଧ୍ୟ ପଢ଼ିଛି। ଛୋଟ ପିଲାଦିନୁ ବହୁତ ବହି ପଢ଼ିଛି। ସେମିତି ଏମିତି ଚିନ୍ତା କଲୁ ଯେ ବହି ପଢ଼ିବା ଭିତରେ ମୁଁ ଗୋଟେ ଲାଇବ୍ରେରୀ କରିବି ଗାଁରେ। ସେତେବେଳକୁ ଗାଁରେ ପାଠାଗାର ଥିଲା, ଗୋଟେ ଛୋଟ ପାଠାଗାର ଥିଲା, ଦରିଦ୍ର ପାଠାଗାର ବୋଲି, ସେଥିରୁ ବହି ପଢ଼େ। କିନ୍ତୁ ଆଉ ବୟସରେ ଯେତେବେଳେ ହେଲା ମୁଁ ଭାବିଲି ନିଜେ ଗୋଟେ ଲାଇବ୍ରେରୀ କରିବି। ସେଥିପାଇଁ ମୁଁ ଯେତେବେଳେ ବଜାରକୁ ଯାଏ, ବଜାରରୁ ମଧ୍ୟ ପରିବାପତ୍ର ମୁଁ କିଣିକିରି ସେଥିରୁ ଅଧା ପଇସା ବଳେଇକିରି ବହି ଖଣ୍ଡେ କିଣିବି। ଭୁବନେଶ୍ୱର ଗଲେ ବସଷ୍ଟାଣ୍ଡରେ ଗୋଟେ ଅଛି ପୁରୁଣା ବସଷ୍ଟାଣ୍ଡରେ ଗୋଟେ ଅଧା ଦାମରେ ବହି, ସେଠୁ ମଧ୍ୟ ବହି କିଣିକି ଆଣେ। ଏପରି କିନ୍ତୁ ବ୍ୟକ୍ତି ବିଶେଷ ଠାରୁ, କବିମାନଙ୍କ ଠାରୁ ବହି ସଂଗ୍ରହ କରେ। ବହି ସଂଗ୍ରହ କରି କରି ଆଜି ମୋ ପାଖରେ 10,000 ବହି ହେଇଛି। ଏଥିରେ ପୁରାଣ, ଧର୍ମ, ଉପନ୍ୟାସ, କାହାଣୀ, ନାଟକ, ଗୀତିନାଟ୍ୟ, ଜୀବନୀ ସବୁ ପ୍ରକାର ବହି ଅଛି ଏଥିରେ। ଆଉ ଲୋକମାନେ ପଢ଼ିବା, ପିଲାମାନେ ପଢ଼ିବାକୁ ଆସୁଛନ୍ତି। ଆଉ ଆଶା କରି ରଖୁଛି ଏ ଲାଇବ୍ରେରୀ ଆହୁରି ତାକୁ ବଡ଼ କରିବି, ଯେଉଁଥିରେ କି ସବୁ ପ୍ରକାର ବହି ରହିପାରିବ।
କବିତା ଶୁଣିଲେ, ଲାଇବ୍ରେରୀ ବିଷୟରେ ବି ଶୁଣିଲେ। ଏଥର ଚାଲନ୍ତୁ ଯିବା ବହି ଦେଖିବା, ଲାଇବ୍ରେରୀ ବୁଲିବା।
ହଁ, ଏଇଟା ଅଛି ସର୍ଟ ଷ୍ଟୋରି, ଏଇଟା ଗ୍ରନ୍ଥାବଳୀ, ଏଇଟା ହେଉଛି ଉପନ୍ୟାସ, ନଭେଲ, ଏଇଟା ଗୀତିନାଟ୍ୟ, ଆଉ ଏଇଟା ଶିଶୁ, ସେପଟେ ମାଗାଜିନ୍ ଅଛି।
ମହାଭାରତ, ପୁରୁଣା ମହାଭାରତ, ବହୁତ ପୁରୁଣା ମହାଭାରତ ଇଏ, ଯେଉଁଟାକି 1960 ମସିହା ମହାଭାରତ ଇଏ, 1960 ମସିହା ମହାଭାରତ। ପେପର ମଧ୍ୟ ପୁରୁଣା ହେଇ ଆସିଲାଣି, ଗୋଟେ ସାଇଟ୍ ଅଛି ଏଥିରେ। ସବୁ ପୁରାଣ, ଅଷ୍ଟାଦଶ ପୁରାଣ ପ୍ରାୟ ଏଥିରେ ଅଛି। ଏଟା ହେଉଛି କାବ୍ୟ କବିତା,
କାବ୍ୟ
ଏଇଟା ହେଉଛି ପ୍ରବନ୍ଧ ଆଲୋଚନା।
ପ୍ରବନ୍ଧ ଆଲୋଚନା।
ହଁ, ଏଇଟା ଅଛି ମାଗାଜିନ୍, ମାଗାଜିନ୍ ବହୁତ ପୁରୁଣା ମାଗାଜିନ୍ ସହ ଆଜି ମାଗାଜିନ୍ ମଧ୍ୟ ଅଛି, ବହୁତ ପୁରୁଣା ମାଗାଜିନ୍। ଯେମିତିକି ନିଆଁଖୁଣ୍ଟା, ଦୁର୍ମୁଖ, ଡଗର, ଆସନ୍ତାକାଲି, ଝଙ୍କାର, ନବରବି, ଏସବୁ ଜିନିଷ ଏଥିରେ ଅଛି, ବହୁତ ଜିନିଷ ଅଛି।
ଏସବୁ
ସାହିତ୍ୟ
ସାହିତ୍ୟ ପୃଥିବୀ, ବାଙ୍କି ମହୋତ୍ସବ,
ବାଙ୍କି ମହୋତ୍ସବ,
ଶିର। ତ ପୁରୁଣା ମାଗାଜିନ୍ ଟିକେ ଦେଖ। ପୁରୁଣା ସବୁ ଭର୍ତ୍ତି ଭର୍ତ୍ତି ଅଛି।
ବିଜୟା, ପୁରା ଭର୍ତ୍ତି ଅଛି, ସବୁ ଜିନିଷ ଅଛି। ଚାନ୍ଦମାମା, ପୁରୁଣା ଚାନ୍ଦମାମା ସବୁ ଅଛି।
ଜହ୍ନମାମୁଁ,
ଜହ୍ନମାମା, ପୁରୁଣା ଜହ୍ନମାମା ମାଗାଜିନ୍ ଅଛି ସବୁ। ଆଉ
ପେଟ ପାଟଣା, ବୈଦେହୀଶ ବିଳାସ।
ବଣମଲ୍ଲୀ ପ୍ରକାଶନର ପ୍ରତିବର୍ଷ ମୁଖପତ୍ର, ଯାହାକି 2010 ମସିହାରୁ ଆମେ ଆରମ୍ଭ କରିଛୁ। ଏଯାବତ 8ଟି ପ୍ରକାଶନ ବାହାରିଛି। ଦେଖନ୍ତୁ, ଏ ନିଅନ୍ତୁ, ଆପଣଙ୍କୁ ଉପହାର, ଆପଣଙ୍କ ପାଇଁ ବଣମଲ୍ଲୀ ଉପହାର।
ଧନ୍ୟବାଦ।
ଆଉ ମୋ ନିଜେ ଲେଖା ମଧ୍ୟ ଖଣ୍ଡେ ରଖନ୍ତୁ, ବଂଶୀ ନିଃସ୍ଵନ। ଆଉ ଗୋଟେ ମଧ୍ୟ ପିଲାଙ୍କ ପାଇଁ ଗୋଟେ ବହି ଅଛି, ପୁରୁଣା କଥା ପୁରୁଣା କଥା, ଆକୁ ମଧ୍ୟ ରଖନ୍ତୁ, ପଢ଼ିବେ।